ମଶା ତାକେ କାମୁଡ଼ିଲା ବେଲେ ସେ ମଶା ଧରିକରି ଆସବା ତାର ସେ ରକ୍ତ ଆଉ ଆମର ସୁସ୍ଥ ଲୋକଙ୍କ ଦେହରେ ଯଦି ଚାବିଦେଲା ବେଲେ ଆମର ଦେହେ ସେ ଭାଇରସଟା ପଲେଇ ଆସି ହେଲା। ଆଉ ସେ ଭାଇରସଟା ଆସିଲା ପରେ ଆମକେ ଗୋଟେ ଦିନ ଜଣା ନାଇଁ ପଡ଼େ, ଗୋଟେ ବର୍ଷ ବି ଦରକାର ପଡ଼ିଲେ ଜଣା ନାଇଁ ପଡ଼େ, 5 ବର୍ଷରେ ବି ଜଣା ନାଇଁ ପଡ଼େ। ଦରକାର ପଡ଼ିଲେ 15ରୁ 20 ବର୍ଷ ଟାଇମ୍ ନେସି ସେ ଭାଇରସଟା ଆମର ଦେହ ଭିତରେ ପୁରା ତାର କାୟା ବିଛାବାର ଲାଗି ହେଲା। ଆଉ ଯେତେବେଳେ ଆମେ ଜାଣିବିନି, ଥରେ ଯଦି ଗୋଡ଼ ବଡ଼ ହେଇଗଲାନି, ତାର ଆଉ କିଛି ଔଷଧ କାମ ନେଇଛି। ସେଥିର୍ ଲାଗି ବୋଲି ସରକାର ଚେଷ୍ଟା କରୁଛନ୍ ଯେନ୍ଟାକି ଇ ରୋଗଟା ବ୍ୟାପିବାନି ଆମ ଭିତରେ। ଏବେ ଧରି ନଉନ୍ ଆମକେ ଚାବି ଦେଇଥିବା ଆଜ୍ଞା ମନକେ ମତେ ତମକେ ଚାବି ଦେଇଥିବା, 15 ବର୍ଷ ପରେ ସେ ଜିନିଷଟା ବାହାରିବା ହେଲା। ତ ଆମେ ଏବେରୁ କାହିଁକି ସତର୍କ ନାଇଁ ହେମା? ହେମା କି ନାଇଁ ସତର୍କ? ଟିକେ ଚାହିଁମା ଆମର ଭିତରେ ଆମର ଗୋଟେ ଗୋଡ଼ ବଡ଼ ହେଇଯିବ, ଚାହିଁମା କାଁ? ପିଲାମାନେ ବଢ଼ିଆ ବଢ଼ିଆ ଜିନିଷ ପ୍ୟାଣ୍ଟ ପିନ୍ଧୁଛନ୍।
ଆଜି ଆମେ ଫାଇଲେରିଆସିସ୍ ବିଷୟରେ ଆମେ ଡିସ୍କସନ୍ କରିବା। ଫାଇଲେରିଆସିସ୍ ଗୋଟେ ରୋଗ ଯେଉଁଟାକୁ ଆମେ ଇଂରାଜୀ ଭାଷାରେ ଏଲିଫେଣ୍ଟାସିସ୍ ବି ଆମେ କହିଥାଉ। ଫାଇଲେରିଆସିସ୍ ଆମର ମଶା ଦ୍ୱାରା ବ୍ୟାପିଥାଏ। ଆଉ ଫାଇଲେରିଆସିସ୍ ଯେଉଁ ମଶା ଦ୍ୱାରା ବ୍ୟାପିଥାଏ, ମେନଲି ଆମର ଯେଉଁ ଭାରତରେ ଆମର ଏଡ଼ିସ୍ ମଶା ଦ୍ୱାରା ବ୍ୟାପିଥାଏ। କିନ୍ତୁ ଆମର ଆଫ୍ରିକାରେ ଆମର ଏନୋଫିଲିସ୍ ମଶା ଆଉ ଆମେରିକାରେ ଆମର କ୍ୟୁଲେକ୍ସ ମଶା ଦ୍ୱାରା ଏଇଟା ବ୍ୟାପିଥାଏ। କିନ୍ତୁ ତାର ମେନ୍ ଅର୍ଗାନିଜମ, ମାନେ ମେନ୍ ଯେଉଁ ଜୀବାଣୁ ଆମେ କାହାକୁ କହିବା, ଆମର ଯେଉଁ Wuchereria bancrofti, all over world ୱାଇଡରେ ଏଇ ଯେଉଁ ଜୀବାଣୁଟା ଦ୍ୱାରା ଆମର ମାନେ ଫାଇଲେରିଆସିସ୍ ହେଇଥାଏ। ତାପରେ ଆମର ଇଣ୍ଡିଆରେ ଯଦି ଆମେ କହିବା, ବ୍ରୁଗି ମାଲାଇ, ବ୍ରୁଗି ଟିମୋରି ଦ୍ୱାରା ଏଇଟା ବ୍ୟାପିଥାଏ ଆଉ ମାନସୋନିଆ ଦ୍ୱାରା ବି ବ୍ୟାପିଥାଏ। ତ ମୋ କହିବା କଥା ହେଲା, ଏଇଟା ଯେହେତୁ ମଶା ଦ୍ୱାରା ଏ ରୋଗଟା ହେଇଥାଏ, ତ ୟାକୁ ଆମେ ପ୍ରିଭେନ୍ସନ୍ ଏଇଥିପାଇଁ କରିପାରିବା, ଯଦି ଆମେ ମସ୍କିଟୋ ନେଟ୍ ଯଦି ଆମେ ୟୁଜ୍ କରିପାରିବା, ଏ ରୋଗକୁ ବହୁଳ ଭାବରେ ଆମେ
ଆରମ୍ଭ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ତେବେ ଯୋଜନାରେ ଅନେକ ଅର୍ଥ ଖର୍ଚ୍ଚ ହେଉଥିବା ବେଳେ କାହିଁକି ବଢୁଛି ରୋଗୀଙ୍କ ସଂଖ୍ୟା? ଏହାକୁ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ଓଟିଭି।
ଖୋର୍ଦ୍ଧା ଜିଲ୍ଲାରେ ଡରେଇଲାଣି ଫାଇଲେରିଆ, ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ପ୍ରତିବର୍ଷ ଏହି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସ୍ଥିତି କିନ୍ତୁ ଉଦ୍ବେଗଜନକ। ଖୋର୍ଦ୍ଧା ଜିଲ୍ଲାର ଅଳ୍ପ କିଛି ଅଞ୍ଚଳରୁ ରକ୍ତ ନମୁନା ପରୀକ୍ଷା ପରେ 90 ଜଣ ଫାଇଲେରିଆ ରୋଗୀ ବାହାରିବା ଘଟଣା ବିଭାଗର ନିଦ ହଜେଇ ଦେଇଛି। ଏ ରିପୋର୍ଟ ପାଇବା ପରେ କେନ୍ଦ୍ରୀୟ ଟିମ୍ ପହଞ୍ଚି ଆରମ୍ଭ କରିଛି ତନାଘନା। ଖୋର୍ଦ୍ଧା ଶରଧାପୁରରୁ କେବଳ 17ଟି ନମୁନା ପଜିଟିଭ ଆସିଥିବାରୁ ସେ ଅଞ୍ଚଳକୁ ଫୋକସ୍ କରାଯାଇଛି। ତେବେ ସଚେତନତା ଅଭାବ ସାଙ୍ଗକୁ ସଠିକ ସମୟରେ ଔଷଧ ନ ଖାଇବାରୁ ଏ ରୋଗ ବଢ଼ି ଚାଲିଥିବା କେନ୍ଦ୍ରୀୟ ଟିମ୍ କହିଛି।
ସାମ୍ପଲ ବେସିସରେ ପ୍ରତି ସାଇଟ୍ରେ 500 500 ନେଇଛି। ଆଉ ତା ଭିତରେ ଯଦି ମୋର ଦ୍ୟାନ୍ 1% ଆମକୁ ଫାଇଲେରିଆ ମିଳିବ, ତାମାନେ ଏ ଏରିଆରେ ଫାଇଲେରିଆର ସଂକ୍ରମଣ ଚାଲିଛି। ସେୟା ପାଇଁ ଆମେ ଘରେ ଘରେ ଯାଇକି ଔଷଧ ଦେଉଛୁ। ଏମିତି ନାହିଁ କି ଗୋଟେ ଜାଗାରେ କ୍ୟାମ୍ପ କରିଛି ଆଉ ସେଠି କରିଛି, କିନ୍ତୁ ଲୋକର ସହଯୋଗ ଆମକୁ ନିହାତି ଦରକାର।
ଶରଧାପୁର ପ୍ରାଥମିକ ବିଦ୍ୟାଳୟ ପରିସର ଯାଞ୍ଚ ବେଳେ ହଜାର ହଜାର ସଂଖ୍ୟାରେ ମିଳିଛି ମଶା ଲାର୍ଭା। ସମାନ ଅବସ୍ଥା ମଧ୍ୟ ଆଖପାଖ ଅଞ୍ଚଳରେ। ଏହାର ପରୀକ୍ଷା ପାଇଁ ନମୁନା ସଂଗ୍ରହ କରିଛି କେନ୍ଦ୍ରୀୟ ଟିମ୍। ତେବେ ସଚେତନତା ଅଭାବରୁ ଏହି ସମସ୍ୟା ଉପୁଜୁଥିବା ଦୋହରାଇଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ଲୋକଙ୍କୁ ସଚେତନତାର କଥା କହୁଥିବା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟାଳୟରେ କେମିତି ସଚେତନତାର ସାମଗ୍ରୀ ପଡ଼ି ରହିଛି, ତାହା ଆମ କ୍ୟାମେରାରେ କଏଦ ହୋଇଥିଲା।
ଶରଧାପୁର ସ୍କୁଲର ପଛପଟକୁ ଆମେ ଗଲୁ ଦେଖିବା ପାଇଁ, ତ ସେଠି ଯୋଉ ପ୍ରକାର ସବୁ କୁଣ୍ଡ ଗୁଡ଼ିକ ଅଛି, ଅଳିଆ ଆବର୍ଜନା ମଧ୍ୟ ପଡ଼ିଛି।
दक्षिण भारत के केरल राज्य के कासरगोड शहर में स्थित इंस्टीट्यूट ऑफ अप्लाइड डर्मेटोलॉजी ने लिम्फैटिक फाइलेरियासिस के संबंध में नायाब और कम खर्चीला इलाज तैयार करके लोगों का बीमारी के संबंध में नजरिया ही बदल दिया है, जिसे संसार भर में स्वीकृति मिली है। आधुनिक चिकित्सा, आयुर्वेद और योग के गहन अनुसंधान से IAD ने इस बीमारी से उबरने का तत्चिन्ह इलाज निकाला है। नियाचार। IAD में प्रवेश लेते ही मरीज का इलाज प्रारंभ हो जाता है। व्यक्तिगत परामर्श से मरीज को तसल्ली दी जाती है और उसे संस्थान में 15 दिन के लिए रहना होता है। IAD के निर्देशक डॉक्टर नरहरि तथा उनके साथी डॉक्टर सभी मापदंडों को देखते हैं। उनके सलाह के अनुसार इलाज का अनन्य तरीका तैयार किया जाता है। मरीज के प्रवेश लेते ही प्राथमिक जांच पड़ताल की जाती है। अस्पताल में मरीजों के रहने की सुविधा नहीं है, परंतु कासरगोड में स्थित होटलों में मरीज ठहर सकते हैं। हर दिन गाड़ी मरीजों को उनके ठहरने के स्थान से ले जाती है। मरीज की बीमारी का पूरा लेखा जोखा लिया जाता है। 6 अलग जगहों से कमर के घेरे का माप लिया जाता है तथा पैरों में सूजन का फोटो चित्रित किया जाता है और उसकी चाल या गति को रिकॉर्ड कर आंकड़ों को अनन्य सॉफ्टवेयर में रखा जाता है। जल स्थानापन क्रिया के द्वारा पैर के वजन को मापा जाता है। मरीज को एक बार में एक पैर पानी में रखना होता है और जल स्थानापन को लीटर में मापा जाता है। लिंब के छोटा होते ही जल स्थानापन कम होता है। विशिष्ट आयुर्वेदिक जड़ी बूटी से घोल तैयार किया जाता है।
କିଏ ଖାଇଛ? ତମ ନାଁ? ହଁ, ସାହୁ। କେତେ ପଢୁଛ ଝିଅ?